ଆସ ପିଲାମାନେ, ଆଜି ଆମେ ପାଞ୍ଚ ଧାଡ଼ି ରଚନା ସ୍ୱାଧୀନତା ଦିବସ ବିଷୟରେ ପଢ଼ିବା, ଲେଖିବା ଓ ଶିଖିବା। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ଲାଭ କରିଥିଲା। ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ରାଷ୍ଟ୍ରୀୟ ପର୍ବ ରୂପେ ଏହା ଭାରତରେ ପାଳିତ ହୁଏ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମଗ୍ର ଭାରତବାସୀ ଏହି ଦିନଟିକୁ ଆନନ୍ଦର ସହିତ ପାଳନ କରନ୍ତି। ଏହି ଦିବସଟି ସ୍ମରଣ କରାଏ ଭାରତୀୟମାନଙ୍କର ତ୍ୟାଗ ଓ ବଳିଦାନ। ସମଗ୍ର ଭାରତ ବର୍ଷରେ ଏହି ପବିତ୍ର ଦିବସ ମହା ଆନନ୍ଦରେ ପାଳିତ ହୁଏ।